ଡ୍ୟାନ୍ସ ଆଜିକାଲି ପିଲାମାନେ ଯେତେବେଳେ ଆଧୁନିକ ଆଡ଼କୁ ସବୁ ଯାଉଛନ୍ତି, ଆପଣମାନେ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରି ଓଡ଼ିଶାର କଲଚରକୁ ଓଡ଼ିଶାରେ ବଜାୟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ସତଲିନା ସ୍ୱାଇଁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତମନ୍ନା ରାଣୀ ଧଳ, ତମନ୍ନା ରାଣୀ ଅପେରା ମିସ୍ ଇଣ୍ଡିଆ, ଆମର ପ୍ରୟାଗ ଖବର ମୋ ସେ ଆଡଭାଇଜର ଅଛନ୍ତି। ତମନ୍ନା ରାଣୀକୁ ମୁଁ ଅନୁରୋଧ କରୁଛି, ସେ ଆସିକି ତାଙ୍କର ସମ୍ମାନ ଗ୍ରହଣ କରନ୍ତୁ। ତମନ୍ନା ରାଣୀ ଅପେରା ମିସ୍ ଇଣ୍ଡିଆର ୱିନର ସହିତ ନିଜେ ଗୋଟେ
ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଜଣେ ସାଧାରଣ ମେହନତି ମଣିଷ ମୁହଁରେ ହସ ଫୁଟାଇବା ହେଉଛି ଆମ ସମସ୍ତଙ୍କ ପାଇଁ ସବୁଠାରୁ ମହତ କାର୍ଯ୍ୟ। ସେମାନଙ୍କ ହକ୍ ଓ ଅଧିକାର ପାଇଁ ଯୁବ ସମାଜ ଆଗେଇ ଆସନ୍ତୁ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ପ୍ରୟାଗ ଖବରର ପ୍ରଥମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହକୁ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡି ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। ମହିଳା ସଶକ୍ତିକରଣ ଏବଂ ଦଳିତ, ନିଷ୍ପେଷିତ, ଅବହେଳିତମାନଙ୍କ ଉନ୍ନତି ପାଇଁ ଗଣମାଧ୍ୟମ ସବୁବେଳେ ବଡ଼ ଭୂମିକା ନିର୍ବାହ କରୁଥିବାରୁ ପ୍ରୟାଗ ଖବର ପରିବାରକୁ ଡାକ୍ତର ମାରାଣ୍ଡି ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇଥିଲେ। ଖବରକାଗଜର ପ୍ରତିଷ୍ଠାତା ସମ୍ପାଦକ ଯୁବ ସାମ୍ବାଦିକ ରଜତ ମହାନ୍ତି ଓ ଚିଫ୍ ଏଡିଟର ନିବେଦିତା ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅଲିମ୍ପିକ୍ ବିଜେତା ଦୌଡ଼ରାଣୀ ଡକ୍ଟର ଦୂତି ଚାନ୍ଦ ଯୋଗଦେଇ ପ୍ରତିଭାର ବିକାଶ ପାଇଁ ପ୍ରୋତ୍ସାହନର କୌଣସି ଅଭାବ ରହିବ ନାହିଁ ବୋଲି କହିଥିଲେ। ଏଥିସହିତ ସମାଜରେ ଭଲ କାମ କରିବା ପାଇଁ ଯୁବ ସମାଜ ସଂକଳ୍ପ ନେବାକୁ ଡକ୍ଟର ଚାନ୍ଦ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ପଦ୍ମଶ୍ରୀ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ମାନବିକତା ଓ ପରୋପକାର ଭାବନା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ଡାକ୍ତର ମହାପାତ୍ର କହିଥିଲେ। ଆହାନା ହସ୍ପିଟାଲର ଡାକ୍ତର ମଧୁମିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନରେ ନାରୀ ଓ ପୁରୁଷ ଭିତରେ କୌଣସି ଭେଦଭାବ ନ ରହୁ ବୋଲି ମତବ୍ୟକ୍ତ ଥିଲେ। ସମାଜସେବୀ ସୋନୁ ମଲ୍ଲିକ ପ୍ରୟାଗ ଖବର ଆହୁରି ଭଲ ସଂଗ୍ରହ କରି ଆଗକୁ ଯାଉ ବୋଲି କହିଥିଲେ। ଏହି ଅବସରରେ କଳା, ସାହିତ୍ୟ, କ୍ରୀଡ଼ା, ସାମ୍ବାଦିକତା, ସମାଜସେବା ଏବଂ ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିରନ୍ତର ସମାଜସେବା, ନିରପେକ୍ଷ ସାମ୍ବାଦିକତା ଏବଂ ସାହିତ୍ୟ କ୍ଷେତ୍ରରେ ସଫଳତା ପାଇଁ ବିରୂପା ସାହିତ୍ୟ ସଂସଦର ସମ୍ପାଦକ କବି ଅଖିଳେଶ ମହାନ୍ତିଙ୍କୁ ମୁଖ୍ୟ ଅତିଥି ଡାକ୍ତର ମାରାଣ୍ଡି ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ପ୍ରଥମ ଫାଉଣ୍ଡେସନ ଡେ। ଯେହେତୁ ମୁଁ ତାଙ୍କ ସହିତ ଆଗରୁ ଏତେ ଜଡ଼ିତ ନଥିଲି, କିନ୍ତୁ ଏଇ କିଛି ଦିନ ବା ପାଖାପାଖି 6 ମାସ କି 7 ମାସ ହେବ ତାଙ୍କ ସହ ମୁଁ ବହୁତ ବ୍ୟକ୍ତିଗତ ଭାବେ ଜଡ଼ିତ। ଯେହେତୁ ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ହିସାବରେ ଦେଖେ ଆଉ ସେ ବି ମୋତେ ଭଉଣୀ ହିସାବରେ ଦେଖନ୍ତି। ସେ ତ ମୋତେ କହିଲେ କି ମୁଁ ଗୋଟେ ଫାଉଣ୍ଡେସନ ଆରମ୍ଭ କରିଛି, ଯେଉଁଟାକି ଫାଷ୍ଟ ଆୱାର୍ଡ଼ ସେରେମନି କରିବି, କିଛି କିଛି ଭଲ ବ୍ୟକ୍ତିତ୍ୱଙ୍କୁ ଡାକିବି ଆଉ ତାଙ୍କୁ ମୁଁ ସମ୍ମାନିତ କରିବି। ଆଉ ମୋତେ ତ ବହୁତ ଖୁସି ଲାଗିଲା, ଯାହା ଏତେ ବଡ଼ ଆୟୋଜନ ପାଇଁ ନିଜେ ଇଚ୍ଛୁକ ଅଛନ୍ତି। ଭଲ ଭଲ ବ୍ୟକ୍ତିତ୍ୱ ଯେଉଁମାନେ ସଫଳତା ଅର୍ଜନ କରି ତାଙ୍କୁ ଆଣି ଗୋଟେ ମଞ୍ଚରେ ଏକତ୍ରିତ କରି ତାଙ୍କୁ ସମ୍ମାନ ଜଣାଇବା, ସେଇଟା ସବୁଠୁ ଗର୍ବ ବିଷୟର କଥା। ତ ମୋତେ ବହୁତ ଖୁସି ଲାଗିଥିଲା ସେ ସମୟରେ। ଆଉ ଯେହେତୁ ମୁଁ ପ୍ରିୟଙ୍କା ମ୍ୟାଡ଼ାମ ସହିତ ଏତେ ଜଡ଼ିତ ନୁହେଁ, ତଥାପି ଯେତେବେଳେ ମୋହନ ସାର୍ ଶପଥ ଗ୍ରହଣ କରିଥିଲେ, ସେଇ ସମୟରେ ମୁଁ ତାଙ୍କ ପାଖରେ ବସିଥିଲି। ଆଉ ପାଖାପାଖି ପ୍ରାୟ ବହୁତ ଲୋକ ତାଙ୍କୁ ଜାଣୁନଥିଲେ ସେଇ ସମୟରେ, କିନ୍ତୁ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଚିହ୍ନିଥିଲି ଯେତେବେଳେ ଟିଭିରେ ତାଙ୍କର ଚେହେରା ଆସିଥିଲା। ଆଉ ମୋହନ ସାର୍ ବି ମୋତେ ବହୁତ ଭଲ ପାଆନ୍ତି। ବ୍ୟକ୍ତିଗତ ଭାବେ ତାଙ୍କୁ ବି ବହୁତ ଥର ମୁଁ ଆଗରୁ ମିଟ୍ କରିଛି ସିଏମ୍ ହେବା ପୂର୍ବରୁ। ଆଉ ସିଏମ୍ ହେଲା ପରେ ଏବେ ଲୋକଙ୍କ ସରକାର ହେଇଛନ୍ତି। ମାନେ ଦିନ ଥିଲା ସିଏମ୍କୁ ଭେଟ କରିବା ପାଇଁ ହେଲେ ମାସେ 2 ମାସ ଲାଗୁଥିଲା ଆପଏଣ୍ଟମେଣ୍ଟ ନେବା ପାଇଁ, କିନ୍ତୁ ଏବେ ଖାଲି ଚେହେରା ଦେଖିଲେ ଲୋକ ସାଙ୍ଗେ ସାଙ୍ଗେ ସିଏମ୍କୁ ମିଟ୍ କରାଉଛନ୍ତି। ସେଇଟା ହେଉଛି ସୌଭାଗ୍ୟର କଥା। ନିଜର ଯାହା କିଛି କମି ରହିଛି, ଯାହା କିଛି ସଫଳ ହେଇପାରୁନି।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।